ବାଲେଶ୍ୱର ଜିଲ୍ଲାର ଲଙ୍କା ଚାଷୀ ଏବେ ହତାଶ। ସଦର ବ୍ଲକର କିଛି ଅଞ୍ଚଳର ଚାଷୀଙ୍କ ମୁଖ୍ୟ ଆୟର ଉତ୍ସବ ଥିଲା କଞ୍ଚା ଲଙ୍କା। ଏବେ ଅମଳ ସମୟ ଆସି ପହଞ୍ଚି ଯାଇଛି, କିନ୍ତୁ ନା ଶ୍ରମିକ ମିଳୁଛନ୍ତି ନା ବାହାର ରାଜ୍ୟରୁ ବେପାରୀ ଆସୁଛନ୍ତି। ଏଠାରୁ ଦିଲ୍ଲୀ, ଝାଡ଼ଖଣ୍ଡ ଆଦି ଅଞ୍ଚଳରୁ କଞ୍ଚା ଲଙ୍କା ପଠାଯାଉଥିଲା। ଏବେ ସବୁକିଛି ଠପ୍ ହୋଇଯାଇଛି।
ଏକର ଏକର କଞ୍ଚା ଲଙ୍କା ଫସଲ ଉତ୍ପାଦନ ଦେଖି ଉତ୍ସାହିତ ଥିଲେ ଚାଷୀ। ଏବେ କିନ୍ତୁ ବଜାରରେ ଚାହିଦା ନାହିଁ। ବାହାର ରାଜ୍ୟରୁ ଆଉ ଟ୍ରକ୍ ଆସୁନି। କଞ୍ଚାଲଙ୍କା ତୋଳିବାକୁ ଶ୍ରମିକ ମଧ୍ୟ ମିଳୁନାହାନ୍ତି। ଏହାକୁ ନେଇ ବାଲେଶ୍ୱର ସଦର ବ୍ଲକ କୁଡ଼ିଆ ଅଞ୍ଚଳର ଲଙ୍କା ଚାଷୀ ନିରାଶାରେ ଅଛନ୍ତି।
ଲେବର କାମ କରିବା ପାଇଁ ଆସିପାରୁନାହାନ୍ତି। ଚାଷୀ ତାର ଉପଯୋଗ କରିକି ଲଙ୍କା ତୋଳିକି ମାର୍କେଟକୁ ଦେଇପାରୁନି। ମାର୍କେଟର ଚାହିଦା କମିଯାଇଛି, ଯାହାକି ଲୋକ ସଂଖ୍ୟା କମ ନେବା ପାଇଁ। ତେଣୁ ଏଇ ଯୋଗୁରୁ ବର୍ତ୍ତମାନ ଲଙ୍କା ବାଡ଼ିର ସବୁ ପାଚି ସରିଯାଉଛୁ।
ଆଉ ସେ ଲେବର ଆସୁନାହାନ୍ତି। ଆମର ତ ବାଡ଼ିର ଲଙ୍କା ସବୁ ପାଚିଗଲାଣି। ଅତିରିକ୍ତ ବର୍ଷା ସକାଶେ ଗଛର ଲଙ୍କା ପଚିକି ତଳେ ଖସି ପଡ଼ୁଛୁ। ଆଉ ଆମେ ତ ଏକା ସେ କାମ କରିହେବନି, ଲେବର ନହେଲେ ଆମେ କାମ କରିପାରିବୁ ନାହିଁ।
ସଦର ବ୍ଲକ ବୁଆଁଳ ଅଞ୍ଚଳରେ ମଧ୍ୟ ଚାଷୀଙ୍କ ମୁଖ୍ୟ ଆୟର ଉତ୍ସ କଞ୍ଚା ଲଙ୍କା। ଲଙ୍କା ଜମିରେ ପଡ଼ି ନଷ୍ଟ ହେଉଛି। କଞ୍ଚା ଲଙ୍କାକୁ ଶୁଖାଇ ଶୁଖିଲା ଲଙ୍କା ବିକ୍ରି କରିବାକୁ ସମୟ ନାହିଁ, କାରଣ ଶୁଖିଲା ଲଙ୍କା ନେଇ ଆନ୍ଧ୍ର ଲଙ୍କାର ଚାହିଦା ଅଧିକା। ସେଠିକାର ଲଙ୍କା ଅମଳ ହୋଇସାରିଲାଣି। ଏବେ ଏଠାକାର ଚାଷୀ ଲଙ୍କାକୁ ଶୁଖାଇ ବିକ୍ରି କରିବାକୁ ଯେଉଁ ଖର୍ଚ୍ଚ କରିବେ, ସେଥିରୁ ଲାଭ ମିଳିବ ନାହିଁ।
କଞ୍ଚା ଦିଦି ଚାଷ କରିଥିଲି ଏ ବର୍ଷ, ତାର ମାନେ ବିକ୍ରି ହେଇପାରିଲାନି, ବାଡ଼ିର ସବୁ ପଚୁଛି। ଚାଷୀ ବହୁତ ଲସ୍ ଖାଇବ ଏଇନା।
ବାଲେଶ୍ୱର ଲଙ୍କାର ଚାହିଦା ଦିନେ ଦିଲ୍ଲୀରେ ଦେଖିବାକୁ ମିଳୁଥିଲା। ଏବେ ବାଲେଶ୍ୱରରୁ ଲଙ୍କା ଯାଇ ଦିଲ୍ଲୀରେ ପହଞ୍ଚି ପାରୁନି। ଲକଡାଉନ ପାଇଁ ଲଙ୍କା ତୋଳିବା ପାଇଁ ଆବଶ୍ୟକ ମଜୁରିଆମାନେ ନ ମିଳୁଥିବା ବେଳେ ଲଙ୍କା ଚାଷୀମାନେ ଏବେ ଅଧିକାଂଶ ଲଙ୍କାକୁ ଜମିରେ ଛାଡ଼ି ଦେଉଛନ୍ତି, ଯାହାଫଳରେ ଲଙ୍କା ଚାଷୀମାନଙ୍କୁ ଅଧିକ କ୍ଷତି ସହିବାର ଦେଖିବାକୁ ମିଳୁଛି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।